ଆସିଲା ବଡ଼ ଖବର, ପୁଣି ଫେରିବ ବର୍ଣ୍ଣବୋଧ। ଚଳିତ ବର୍ଷ ଶେଷ ସୁଦ୍ଧା ପୁନଃ ପ୍ରକାଶ ଯୋଜନା। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ। ଶେଷ ହେବ ଦୀର୍ଘ ଦିନର ଅପେକ୍ଷା। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହା ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଓ ସଂସ୍କୃତି ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣି ଥରେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅଧୀନରେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତକବିଙ୍କ ମୂଳ ବହି ଆଧାରରେ ପୁସ୍ତକଟିକୁ ପୁଣିଥରେ ଛାପିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମୂଳ କପି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ଶେଷରେ ଭକ୍ତକବିଙ୍କ ଅଣନାତୁଣୀ ସୁସ୍ମିତା ରଥଙ୍କଠାରୁ ଗତ ଅକ୍ଟୋବର 4 ତାରିଖରେ ଓଡ଼ିଆ ଭାଷା ପ୍ରତିଷ୍ଠାନ କର୍ତ୍ତୃପକ୍ଷ 1901 ମସିହାରେ ପ୍ରକାଶିତ ବର୍ଣ୍ଣବୋଧର ମୂଳ କପିର ନକଲ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ମୂଳ ବର୍ଣ୍ଣବୋଧର କିଛି ଶବ୍ଦ ବର୍ତ୍ତମାନ ସମୟରେ ଅନାବଶ୍ୟକ ଓ ଅପ୍ରାସଙ୍ଗିକ ମନେ ହେଉଥିବାରୁ ପ୍ରାସଙ୍ଗିକତା ଆଧାରରେ ଏହାକୁ ସମ୍ପାଦନା କରାଯିବାକୁ ନିଷ୍ପତ୍ତି ହୋଇଛି। ବିଶେଷଜ୍ଞ କମିଟି ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବେ ବର୍ଣ୍ଣବୋଧର ଡିଟିପି କାର୍ଯ୍ୟ ଜାରି ରହିଛି। ଏହାକୁ ଡମିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଚୂଡ଼ାନ୍ତ ଛପା କାର୍ଯ୍ୟ ଆରମ୍ଭ ହେବ। ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଡିସେମ୍ବର 30 ସୁଦ୍ଧା କାର୍ଯ୍ୟ ସମ୍ପାଦନ ପାଇଁ। ଦୀର୍ଘ ବର୍ଷ ପରେ ଭକ୍ତକବିଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶ କରିବା ପୂର୍ବରୁ ଆଉ ଗୋଟିଏ ବର୍ଣ୍ଣବୋଧକୁ ନାମକ ପୁସ୍ତକ ପ୍ରଚଳିତ ହୋଇଥିଲା। ମଧୁବାବୁଙ୍କ ବର୍ଣ୍ଣବୋଧ ପ୍ରକାଶ ପାଇବା ପରେ ଲୋକେ ଏହାକୁ କଟା ବର୍ଣ୍ଣବୋଧ ବହି ବୋଲି କହିଲେ। ଭକ୍ତକବି ତାଙ୍କ ଜୀବଦଶାରେ ଯେତୋଟି ସଂସ୍କରଣ କରିଛନ୍ତି, ସବୁଥର କିଛି ନା କିଛି ଶବ୍ଦରେ ପରିବର୍ତ୍ତନ କରିଛନ୍ତି। ଭକ୍ତକବିଙ୍କ ବର୍ଣ୍ଣବୋଧ ଓଡ଼ିଆ ଭାଷାର ମୂଳ ପିଣ୍ଡ ସତ, କିନ୍ତୁ ସମୟକ୍ରମେ ଏହାକୁ ଐତିହ୍ୟର ମାନ୍ୟତା ଦେଇ ନୂଆ ଭାବେ ବର୍ଣ୍ଣବୋଧ ବିକାଶ ପାଇଁ ଗବେଷକମାନେ ମତ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ମୂଳ ନିଯୁକ୍ତ ବିଏଡ୍ ଶିକ୍ଷକ ମହାସଂଘ ବୈଠକ, ଦାବି ପୂରଣ ନହେଲେ ନୂଆବର୍ଷରେ ଆନ୍ଦୋଳନ। ଭୁବନେଶ୍ୱର, 26/11 ରହିଛି। ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 6 ବର୍ଷର ଅବଧିକୁ ଚାକିରି କାଳରେ ମିଶାଯାଇ ନୋସନାଲ ଇନକ୍ରିମେଣ୍ଟ ଦିଆଯାଇଥିବା ବେଳେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। 2001 ମସିହାରେ ଶିକ୍ଷାଦାନ କରିଆସୁଥିବା ବିଏଡ୍ ଶିକ୍ଷକଙ୍କୁ ସରକାର ଉପେକ୍ଷା କରୁଛନ୍ତି। 2001 ମସିହାରୁ ଏପର୍ଯ୍ୟନ୍ତ ବହୁବାର ଆନ୍ଦୋଳନ ଓ ସରକାରୀ ସ୍ତରରେ ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳିନି। ସରକାର ତୁରନ୍ତ ନିର୍ବାଚନ ପୂର୍ବରୁ ଦାବି ପୂରଣ ନକଲେ ଆସନ୍ତା ନବବର୍ଷରେ ଆନ୍ଦୋଳନ କରାଯିବ ବୋଲି ମିଳିତ ମୂଳ ନିଯୁକ୍ତ ବିଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରବିବାର ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଭାପତି ଅଜୟ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଘର କର୍ମକର୍ତ୍ତା ଯୋଗଦେଇ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା ଡିସେମ୍ବର 10ରେ ଆନ୍ଦୋଳନ ପ୍ରସ୍ତୁତି ବୈଠକରେ 30 ଜିଲ୍ଲାର ସଭାପତି, ସମ୍ପାଦକ, ବ୍ଲକ ପ୍ରତିନିଧି ଯୋଗ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିୟମ ଉଲ୍ଲଂଘନ କରି ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଉପଯୁକ୍ତ ଯୋଗ୍ୟତା ନଥାଇ ଜାଲିଆତି କରି ହାତେଇଥିବା ଏହି ପଦୋନ୍ନତିକୁ ବାତିଲ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ କାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ତୁରନ୍ତ ସରକାର ଏଥିପ୍ରତି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଦାସ, ଉପସଭାପତି ଲଲାଟେନ୍ଦୁ ମହଲ ପ୍ରମୁଖ କହିଛନ୍ତି। ସେହିପରି ଏନ୍ପିଏସ୍ ବଦଳରେ ସବୁ ବର୍ଗର ଶିକ୍ଷକଙ୍କ ପାଇଁ ଓପିଏସ୍ ଲାଗୁ କରିବାକୁ ଦାବି ହୋଇଛି। ଟିଜିଟି ସ୍କେଲ୍ ପ୍ରଦାନ ସହ ଉପରୋକ୍ତ ଦାବିଗୁଡ଼ିକ ପୂରଣ ନହେଲେ 50,000 ଉର୍ଦ୍ଧ୍ୱ ଶିକ୍ଷକ ରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ସମ୍ପାଦକ କ୍ଷୀରୋଦ ସ୍ୱାଇଁ, ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖଟୁଆ, ସୁମିତ୍ରା ମହାରଣା ପ୍ରମୁଖ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ମିନିଷ୍ଟ୍ରି ଅଫ୍ ହେଲ୍ଥ ତରଫରୁ ରହିଛି ସୂଚନା। Decide to proactively review preparedness measures against respiratory illness in view of emerging public health situation in China. ଚାଇନାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଫୁସଫୁସ ସମ୍ବନ୍ଧୀୟ, ଶ୍ୱାସକ୍ରିୟା ସମ୍ବନ୍ଧୀୟ ରୋଗ, ତାର ପ୍ରିକସନ୍ ପାଇଁ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି। Advise state and union territories to immediately review public health and hospital preparedness measures. ତ ସବୁଗୁଡ଼ିକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ହସ୍ପିଟାଲ ଗୁଡ଼ିକୁ ପ୍ରିପେୟାର କରିବା ପାଇଁ। All state and union territories to implement operational guideline for revised surveillance strategy in the context of COVID-19. COVID-19 ଯେପରି କାର୍ଯ୍ୟକ୍ରମ ହେଉଥିଲା, ସେହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କୁହାଯାଉଛି। Trends of ILI SARI to be closely monitored by district and state surveillance. Increase in respiratory illness predominantly due to usual causes like influenza, mycoplasma pneumonia, SARS-CoV-2 ରହିଛି ଯେଉଁଟା।
ଏବଂ କ୍ଲୋଜଲି ମନିଟରିଂ କରିବେ MOHFW India ସିଚୁଏସନକୁ, ନୋ ନିଡ୍ ଫର୍ ଆଲାର୍ମ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି। ପୁଣି ଥରେ କରୋନା ଭଳି ମହାମାରୀ ମୁଣ୍ଡ ଟେକିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ update. Odisha United Elementary Recruited B.Ed Teacher Federation ତରଫରୁ ରହିଛି ସୂଚନା। ମିଳିତ ମୂଳ ନିଯୁକ୍ତ ବିଏଡ୍ ଶିକ୍ଷକ ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟାକି 26 ତାରିଖ ହୋଇଥିଲା। ଦିବା 11 ଘଟିକା ସମୟରେ ଇନ୍ଦିରା ଗାନ୍ଧୀ ପାର୍କଠାରେ ମିଳିତ ନିଯୁକ୍ତ ବିଏଡ୍ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଭାପତି ଅଜୟ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯଥା ଅନୁଗୋଳ ଜିଲ୍ଲା ସଭାପତି ସଞ୍ଜୀବ ସାହୁ, ରାଜ୍ୟ ମହାସଚିବ ଉମେଶ ନାୟକ, ସମ୍ପାଦକ ଦେବେନ୍ଦ୍ର ନାୟକ, ନରେନ୍ଦ୍ର ସେଠୀ, ତରୁଣ ପ୍ରଧାନ, କାଶୀନାଥ ବେହେରା, ସୁଜିତ ସାହୁ, ଭୀଷ୍ମରଥୀ ସାହୁ, ନୂଆପଡ଼ାର ଦେବରାଜ ସାହୁ, କେନ୍ଦୁଝରରୁ ରମାକାନ୍ତ ରାଉତ ସଂଘ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା ଡିସେମ୍ବର ମାସ 10 ତାରିଖରେ 30 ଜିଲ୍ଲାର ସଭାପତି, ସମ୍ପାଦକ, ବ୍ଲକ ପ୍ରତିନିଧିମାନେ ରାଜ୍ୟ ସଂଘର ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକରେ ନିଶ୍ଚିତ ଯୋଗ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନଙ୍କର 6 ବର୍ଷର ଅବଧିକୁ ଚାକିରି କାଳରେ ମିଶାଯାଇ ନୋସନାଲ ଇନକ୍ରିମେଣ୍ଟ ଦେଇଥିବା ବେଳେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷିକାମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। 2001 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୋଡାଲ ହାଇସ୍କୁଲ ଓ ସଂଯୁକ୍ତ ବିଦ୍ୟାଳୟଗୁଡ଼ିକ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଏଡ଼୍ ଭିତରେ ନିଯୁକ୍ତି ଶିକ୍ଷକମାନଙ୍କୁ ପେ ବ୍ୟାଣ୍ଡ ଯେଉଁଟାକି 9300 ପ୍ଲସ୍ 4200 କରାନଯାଇ ସରକାର କାଳକ୍ଷେପଣ ନୀତି ଅବଲମ୍ବନ କରି ଆସୁଛନ୍ତି। ଏହି ଦାବି ପୂରଣ ପାଇଁ ବହୁବାର ଆନ୍ଦୋଳନ, ଆଲୋଚନା ସରକାରୀ ସ୍ତରରେ ହୋଇଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇ ଏହାକୁ କାର୍ଯ୍ୟକାରୀ କରିବାକୁ କାଳକ୍ଷେପଣ ନୀତି ଅବଲମ୍ବନ କରିଛନ୍ତି। ଯଦି ସରକାର ତୁରନ୍ତ ନିର୍ବାଚନ ପୂର୍ବରୁ ଉକ୍ତ ଦାବି ପୂରଣ ନ କରନ୍ତି, ଆସନ୍ତା ନବବର୍ଷରେ ଆନ୍ଦୋଳନ କରିବାକୁ ରାଜ୍ୟ ସଂଘର ସଭାପତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। 2009, 2014, 2019 ମସିହା ସଂଶୋଧିତ କ୍ୟାଡର ରୁଲ୍ ସହିତ NCTE guideline, RCFC Act 2017, RTE Act 2009, NEPକୁ ଉଲ୍ଲଂଘନ କରି ପ୍ରମୋସନ ଦିଆଯାଇଛି। ଶିକ୍ଷା ସଚିବ ନିର୍ଦ୍ଦେଶକଙ୍କ ଏହି ଅବସ୍ଥାର ସୁଧାର ଆଣିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରି କିଛି କୁଚକ୍ରୀ ଶିକ୍ଷକ ନେତା କିଛି ଅସାଧୁ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଗୁଣାତ୍ମକ ଶିକ୍ଷା ବିପର୍ଯ୍ୟସ୍ତ କରିବା ସହିତ ଯୋଗ୍ୟତା ସମ୍ପନ୍ନ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ, କ୍ଷୋଭ, ହତାଶ ସୃଷ୍ଟି କରିଛନ୍ତି। ଉପଯୁକ୍ତ ଯୋଗ୍ୟତା ନଥାଇ ନିୟମ ବିରୋଧରେ ଜାଲିଆତି କରି ଉଚ୍ଚଶିକ୍ଷା ପାଇଁ ଅନୁମତି ପତ୍ର ନ ନେଇ ଓ ସରକାରୀ ବିଦ୍ୟାଳୟରେ ନିୟମିତ ଉପସ୍ଥିତ ରହି ଅନ୍ୟ ଏକ ମହାବିଦ୍ୟାଳୟରେ ନିୟମିତ ଛାତ୍ର ଭାବେ ଅଧ୍ୟୟନ କରି ଓ ପରୀକ୍ଷା ବେଳେ CL ନ ନେଇ ଉଚ୍ଚ ଯୋଗ୍ୟତା ହାସଲ କରି ବିଏଡ଼୍ ଡିଗ୍ରୀଧାରୀ କ୍ୟାଟେଗୋରୀ 2ରେ ଥିବା ଶିକ୍ଷକମାନଙ୍କ ପଦବୀକୁ ସୁନିଶ୍ଚିତ କରିବା ପାଇଁ ଅନ୍ୟାୟ ଭାବେ କ୍ୟାଟେଗୋରୀ 1 ଭାବେ ନେଇଥିବା ପ୍ରମୋସନକୁ ଡିମୋସନ୍ ବା ରିଭର୍ଟ କରିବାକୁ ନିର୍ଦ୍ଦେଶ ଥିବାବେଳେ ତାହାକୁ କାର୍ଯ୍ୟକାରୀ କରାଯାଉନାହିଁ। ତୁରନ୍ତ ସରକାର ଏଥିପ୍ରତି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବାକୁ ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଦାସ, ଉପସଭାପତି ଲଲାଟେନ୍ଦୁ ମହଲ ପ୍ରମୁଖ ସରକାରଙ୍କୁ ଜଣାଇଛନ୍ତି। NPS ବଦଳରେ ସବୁ ବର୍ଗର ସରକାରୀ ଶିକ୍ଷକମାନଙ୍କ ପାଇଁ OPS ଲାଗୁ କରାଯିବା ପାଇଁ ଦାବି କରାଯାଇଥିବା ସ୍ଥଳେ ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଅନ୍ୟାନ୍ୟ ପ୍ରଦେଶମାନଙ୍କରେ OPSକୁ ଗ୍ରହଣ କରିସାରିଲେଣି। ଯଦି ଉପରୋକ୍ତ ତ୍ରୁଟିଗୁଡ଼ିକ ସଂଶୋଧନ ନ କରନ୍ତି, ଆମ୍ଭର ଦୀର୍ଘଦିନ ନ୍ୟାୟୋଚିତ ଦାବି ତଥା TGT scale ପ୍ରଦାନ ନ କରନ୍ତି, ତାହେଲେ ଆମ ସଂଗଠନର 50,000 ଉର୍ଦ୍ଧ୍ୱ ଶିକ୍ଷକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ବାଧ୍ୟ ହେବେ। ଦେଖିବା ପରବର୍ତ୍ତୀ ଅପଡେଟ୍।